Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଏଇ ଯେଉଁ OSSSC ଆମେ ଯେଉଁ ପରୀକ୍ଷା ଦେଉଥିଲେ ଆଜି ଫାଷ୍ଟ ସିଫ୍ଟର ପୁରା ଡିଟେଲ୍ ଆପଣଙ୍କୁ ଆନାଲିସିସ୍ କରିବି। କ'ଣ କରିବି ନା, ଆପଣ ଯେଉଁ ଟପିକ୍ ଥିଲା, ଓଡ଼ିଆରୁ କ'ଣ ଆସିଥିଲା ଆଉ କୋଶ୍ଚିନ୍ର ଲେବୁଲ୍ କ'ଣ ଥିଲା, ଇଂଲିଶରୁ କ'ଣ ଆସିଥିଲା, ଡିଟେଲ୍ ଆଜି ଆପଣଙ୍କ ଫାଷ୍ଟ ସିଫ୍ଟର କରିସାରିଲା ପରେ ଆଜି ରାତି 8ଟାକୁ ଆପଣଙ୍କର ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟର କ'ଣ ସବୁ ଡିଟେଲ୍ କୋଶ୍ଚିନ୍ ଆସିଥିଲା, ସେଇ ହିସାବରେ ଆପଣଙ୍କୁ ମୁଁ ଭିଡ଼ିଓଟା କରିବି। ଦେଖନ୍ତୁ, ଆପଣ ଫାଷ୍ଟ କହିବେ, ସାର୍, ଆଜିର କୋଶ୍ଚିନ୍ ଲେବୁଲ୍ କେମିତି ଥିଲା? ଦେଖ, ମୁଁ ଯେତିକି ପିଲାଙ୍କ ଠାରୁ ବୁଝିଛି, କୋଶ୍ଚିନ୍ ହାର୍ଡ଼ ନଥିଲା। ତା ମାନେ କ'ଣ ଥିଲା ନା, ତାଙ୍କର କହିବା କଥା ଇଜି ଟୁ ମଡରେଟ୍ ଥିଲା। ଏଇ ଯେଉଁ ଇଜି ଟୁ ମଡରେଟ୍ ପିଲେ, ଫାଷ୍ଟ ତୁମେ କ'ଣ କ'ଣ ଏଥିରେ ସବୁ ଆସିଥିଲା ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଫାଷ୍ଟ ଓଡ଼ିଆ କଥା ଦେଖିବେ, ଆମର ଯଦି ପେପର ଲାଙ୍ଗୁଏଜ୍ ଫାଷ୍ଟ ଦେଖିବେ, ଆପଣ ଯେତିକ ଭୋକାବ ଅଛି, ବିପରୀତ ଶବ୍ଦରୁ ଆସିଛି ଆପଣଙ୍କର, ବିପରୀତ ଶବ୍ଦରୁ ଆସିଛି, ପତି ଶବ୍ଦରୁ ଆସିଛି, ରୂଢ଼ି ଆଉ ଲୋକବାଣୀରୁ ଆସିଛି। ଆଉ କ'ଣ ଆସିଛି ନା, ଓଡ଼ିଆ ବ୍ୟାକରଣ, ବିଶେଷ କରି ବ୍ୟଞ୍ଜନ, କ୍ରିୟା କ'ଣ, କର୍ମ କ'ଣ, କ୍ରିୟା କାରକ କ'ଣ, ଏଇ ପ୍ରକାର ଆପଣଙ୍କୁ ଆଇଛି। ଆଉ ସବୁଠୁ ହେଉଛି ଏଇ ଯେଉଁ ବର୍ଣ୍ଣ ସବୁ ପଢ଼ିକି ଯାଇଥିବ, ଆଉ ସବୁ ସନ୍ଧି ବିଚ୍ଛେଦ ମଧ୍ୟ ଆପଣ ଆସିଥିଲା, ଆଉ କ୍ରିୟାରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି। ଏଇଟା ହେଉଛି ଓଡ଼ିଆର ପଡ଼ିଛି। ଆଉ ବାକି କ'ଣ କ'ଣ କୋଶ୍ଚିନ୍ ଆସିଛି, ବିପରୀତ ଶବ୍ଦ କ'ଣ ଆସିଥିଲା, କ'ଣ ଆସିଥିଲା, ଏଇଟା ପରା ରାତି 8ଟାକୁ ଆପଣଙ୍କୁ ମୁଁ ଡିସ୍କସନ୍ କରିବି। ଆଉ ସେକେଣ୍ଡ ଥିଙ୍ଗ ହେଲା, ପିଲାମାନେ, ଆପଣ କହୁଥିବେ ଯେ ସାର୍, ଆଉ କ'ଣ ପଡ଼ୁଛି? ଆପଣ ଯଦି ପଚାରିବେ ଜିକେ ପାର୍ଟ, ମୁଁ ଆପଣଙ୍କୁ ଯାହା କରିଛି ଡିଟୋ କ୍ଲାସ୍ରୁ କ୍ଲାସ୍ ପଡ଼ିଛି, ପୁରା ଆପଣଙ୍କର କପି ପେଷ୍ଟ ହେଇଛି। ସାଇନ୍ସର ମଧ୍ୟ ଆପଣଙ୍କର ଆସିଥିଲା। ସାଇନ୍ସ ପିଲା କହିବା କଥା, ସାର୍, ଆମେ 20-22 ଭଳିଆ କୋଶ୍ଚିନ୍ ଆଟେଣ୍ଡ କରୁଛୁ। ଜିକେ ମଧ୍ୟ ଆପଣ ସହଜ ଆସିଥିଲା। ସାଇନ୍ସର କ'ଣ ଆସିଥିଲା? ଗୋଟିଏ ଆସିଥିଲା ଭିଟାମିନ୍ ସିର କେମିକାଲ ନାଁ କ'ଣ ଅଛି। ଆଉ ଆସିଥିଲା ପ୍ରୋଟୋନ୍କୁ କିଏ ଡିସ୍କଭର କରିଥିଲେ। ଆଗକୁ ଆପଣଙ୍କର ଆସିପାରିବ ନ୍ୟୁଟ୍ରନ୍କୁ କିଏ ଡିସ୍କଭର କରିଥିଲେ, ଇଲେକ୍ଟ୍ରନ୍କୁ କିଏ ଡିସ୍କଭର, ଏଇଟା ଆଗକୁ। ନେକ୍ସଟ ଆସିଥିଲା ବ୍ଲଡ଼ ଗ୍ରୁପ୍ ଡିସ୍କଭର କିଏ କରିଥିଲେ, ସେଇ ଟାଇପ୍ର ଆସିଥିବ, ବା ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ମାନେ ୟୁନିଭର୍ସାଲ ଡୋନର ବା ରିସିଭର, ଏଗୁଡ଼ା ସବୁ ଆପଣଙ୍କର ଆସିଥିଲା। ଏଇଥିରେ ଆସିଥିଲା ଯେ ବ୍ଲଡ଼ ଗ୍ରୁପ୍ର ଫାଦର କିଏ ଆସିଥିଲା ବା କିଏ ଡିସ୍କଭର କରିଥିଲା ଆସିଥିଲା। ନେକ୍ସଟ କହୁଛି ଆପଣଙ୍କର ଆସିବ ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ର ୟୁନିଭର୍ସାଲ ଡୋନର କିଏ, ରିସିଭର କିଏ। ଯଦି ଆପଣ ଦେଖିନ, ପୁରା ସାଇନ୍ସର ସବୁ ମାରାଥନ୍ କ୍ଲାସ୍ କରିଛି, ଆପଣ ଦେଖନ୍ତୁ। ଆଉ ଗୋଟିଏ ଆସିଥିଲା ମିନିମାଟା ଡିଜିଜ୍, କେମିଷ୍ଟ୍ରି ଗୋଟେ ମାରାଥନ୍ 250 କୋଶ୍ଚିନ୍ ସେଇଥିରେ କରିଛି। ଏଇ ମିନିମାଟା ଡିଜିଜ୍ ଇଏ କ'ଣ ପାଇଁ ହୁଏ, ଆପଣ ମର୍କୁରୀ ବା ଲିଡ୍ କ'ଣ ଅଭାବ ହେଲେ ଆପଣ ଏଇଟା ହୁଏ। ତାପରୁ ଆଟମୋସ୍ଫିୟର ଆଉଟର ଲେୟାରକୁ ଆପଣ ବର୍ତ୍ତମାନ ଯେଉଁ ୱାନ୍ ଲାଇନର କୋଶ୍ଚିନ୍ କରୁଛି, ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ପଡ଼ିଥିଲା ଯେ ଆଟମୋସ୍ଫିୟର ଆଉଟର ଲେୟାରକୁ ଆମେ କ'ଣ କହୁଛୁ। ଲିଟମସ୍ ପେପର ପଡ଼ିଥିଲା, ବ୍ଲୁ ଲିଟମସ୍ ପେପର ହଉ, ରେଡ଼୍ ହଉ, ଇଏ ଆପଣ ପଡ଼ିଥିଲା, ଆଗକୁ ପଡ଼ିବ। ଆଉ ରିଫ୍ରାକ୍ସନ୍ ପଡ଼ିଥିଲା। ଆଉ ଫିଜିକ୍ସରୁ ପିଲାଙ୍କର କହିବା କଥା, ସାର୍, ପ୍ରୋବ୍ଲେମ୍ ପାର୍ଟଟା ଟିକେ ଅଧିକ ଆସିଥିଲା, ଯେଉଁଟାକି ଆପଣଙ୍କର ଫିଜିକ୍ସରୁ ପଡ଼ିଥିଲା। ଆଉ ବାକି DNA, RNA, chemical formula ଆପଣ ପଡ଼ିଥିଲା। କ'ଣ ନା କେମିକାଲ ଫର୍ମୁଲା ପଡ଼ିଥିଲା। ଆଉ ଯଦି ଜିକେ ଦେଖିବେ ଆପଣ, ଯେଉଁ ଥିଲା UN ବା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ହଉ, ଆପଣଙ୍କର ପଡ଼ିଥିଲା WTO, World Health Organization, ୟୁଏନ୍ର headquarter କ'ଣ, ତାହାର ଫୁଲ୍ ଫର୍ମ କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସିଛି, ଆଗକୁ ମଧ୍ୟ ଆସିବ, ତାକୁ ମଧ୍ୟ ଆପଣ ପ୍ରିପେୟାର କରି ଦେଖନ୍ତୁ। ଆଉ ଲେଖିଥିଲା କ'ଣ, ଯଦି ଆପଣ ପଚାରିବେ, ସାର୍, ଇଂଲିଶର ଆଉ କ'ଣ କମ୍ପ୍ୟୁଟର କ'ଣ ପଡ଼ିଛି ନା ଫୁଲ୍ ଫର୍ମ ପଡ଼ିଛି, ALUର ଫୁଲ୍ ଫର୍ମ ପଡ଼ିଛି, ତାପରେ IP address ପଡ଼ିଛି, ସ୍ପେଲିଂ ମଧ୍ୟ ଆପଣ ଯଦି ଇଂଲିଶ ପାର୍ଟକୁ ଯିବେ, ଆପଣ ଇଂଲିଶ ପାର୍ଟର ସ୍ପେଲିଂ ପଡ଼ିଛି, ଗ୍ରାମାଟିକାଲ କରେକ୍ସନ୍ ପଡ଼ିଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଡ଼ିଛି। ଏ ସବୁତିକ ଆପଣଙ୍କର ମୁଁ କହିବି ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସିଛି, ବେଶୀ ହାର୍ଡ଼ ଆସିନି। ଆଉ ମାଉସ୍କୁ କିଏ ବାହାର କରିଥିଲେ, ମାଉସ୍ର ଫାଦର କିଏ, ଏଇଟା ମଧ୍ୟ ପଡ଼ିଛି ପିଲା କହିବା କଥା। ତାପରେ ନେକ୍ସଟ କୋଶ୍ଚିନ୍ ଥିଲା କ'ଣ ଆପଣଙ୍କର, ଆଉ କ'ଣ ପଡ଼ିଛି, ଯେତିକି ମୋ ପାଖରେ ଅଛି ସେଇଟା ମୁଁ ଆପଣଙ୍କୁ କହୁଛି। ନେକ୍ସଟ, ହଁ, ନୋବେଲ ପ୍ରାଇଜ୍ ପଡ଼ିଛି। ପିଲାମାନେ, ଏଇ ଯେଉଁ 2024ରେ କେତେ ଜଣ ନୋବେଲ ପାଇଛନ୍ତି, ତାକୁ ଆପଣ ଡିଟେଲ୍ ଦେଖନ୍ତୁ। କାରଣ ନୋବେଲ ପ୍ରାଇଜ୍ ପିଲାଙ୍କ କହିବା କଥା 2023, 2023 ନୋବେଲ ପ୍ରାଇଜ୍ ଆପଣଙ୍କ ପଡ଼ିଥିଲା। ମେ ବି 2024ରେ ଯେଉଁ ଛଅ ଜଣ ବା ପାଞ୍ଚ ଜଣ ନୋବେଲ ପ୍ରାଇଜ୍ ପାଇଛନ୍ତି, ସରି, ଯେତିକି ଜଣ ପାଇଛନ୍ତି, ତାକୁ ଦେଖିବା ସହିତ ଆମର ଯେଉଁମାନେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, 2024ରେ କେତେ ଜଣ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ସେଇଟା ମଧ୍ୟ ଅପକମିଂ ଆପଣ ପଢ଼ିବାକୁ ଯାଉଛି। ନେକ୍ସଟ ଆସିଥିଲା ମାଉସ୍ର ଫାଦର କିଏ, ବ୍ଲଡ଼ ଗ୍ରୁପକୁ କିଏ ତିଆରି କରିଥିଲେ ବା ଫାଦର କିଏ, ଲ୍ୟାଣ୍ଡଷ୍ଟେନର, ଏଇଟା ଆପଣ ବାରମ୍ବାର କହିସାରିଛି। ଭିଟାମିନ୍ ସିର କେମିକାଲ କ'ଣ, ନେମ୍ କ'ଣ ଥିଲା ନା ଆସ୍କର୍ବିକ୍ ଏସିଡ୍। ନେକ୍ସଟ ପଡ଼ିବ ଭିଟାମିନ୍ ସି ଯୋଗୁଁ କେଉଁ ଡିଜିଜ୍ ହୁଏ। ଏ ଭିଟାମିନ୍ର ଗୋଟେ ସେପାରେଟ୍ ମୁଁ ଭିଡ଼ିଓ କରିଛି, ଆପଣ ବାନ୍ଧିଦେବେ Vitamin by MS Study Center। ଯେଉଁ ଗୋରା କ୍ଲାସ୍ରେ ଏଇ ମାସେ ହେଲା ମୁଁ ପଢ଼ଉଛି, ditto copy paste, copy paste question ଆପଣ ଆସିଛି। ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଏବେ ବି ଯାଇ ଦେଖନ୍ତୁ, ଆପଣଙ୍କ ଆଗକୁ କୋଶ୍ଚିନ୍ ଆସିବ। ଆଉ ମ୍ୟାଥର ଯେଉଁ ଆପଣ କ'ଣ ମାୟୋପିଆ, ଆପଣ କହିଥିଲି ଗୋଟେ ମାୟୋପିଆ, ଗୋଟେ ହାଇପରମେଟ୍ରୋପିଆ, ଏ ବାବଦରୁ କୋଶ୍ଚିନ୍ ଅଛି। କେଉଁଟା ନା ଲେନ୍ସ। ଆପଣ ଯେଉଁ ଆଖି ଅଛି, ଆପଣଙ୍କର ଆସିଛି ଲେନ୍ସ। ଆଗକୁ କ'ଣ କୋଶ୍ଚିନ୍ ଆସିବ ନା ଆପଣ ଲେନ୍ସକୁ, ଆଖିର କେଉଁ ଭାଗକୁ ଆମେ ଦାନ କରୁଛେ, କର୍ନିଆ କ'ଣ, ଇରିସ୍ କ'ଣ, ଏ ବାବଦରେ ଆପଣଙ୍କୁ ଆସିବ। ଟିଥ୍, ଦାନ୍ତ ବାବଦରେ ମଧ୍ୟ ଆପଣଙ୍କୁ ଆଗକୁ କୋଶ୍ଚିନ୍ ଆସିବ। ନେକ୍ସଟ ଏ ଯେଉଁ କୋଶ୍ଚିନ୍ ଆପଣ ମନେ ଥିବ, ସାର୍, ମ୍ୟାଥରୁ ଆପଣଙ୍କର କ'ଣ ଆସିଛି? ମ୍ୟାଥରୁ ପିଲାମାନେ ଆପଣଙ୍କର ଆଇଛି, ବିଶେଷ କରି ଅଧିକା ଆପଣଙ୍କର ମ୍ୟାଥ୍ କାହାଠୁ କରିଛି ନା ପରସେଣ୍ଟେଜ୍। ବହୁତ କୋଶ୍ଚିନ୍ ଆପଣଙ୍କର ପରସେଣ୍ଟେଜରୁ ଆଇଛି ଆଉ ୱାର୍କ, ଟାଇମ୍ ଆଣ୍ଡ ୱାର୍କରୁ ଏଇଟା ବହୁତ କୋଶ୍ଚିନ୍ ଆସିଛି। ବାକି କୋଶ୍ଚିନ୍ ସବୁତିକ ସହଜ ଆସିଛି, କିଛି ବି ଆପଣଙ୍କର ହାର୍ଡ଼ ନାହିଁ। ନେକ୍ସଟ କ'ଣ ନା ପ୍ରଫିଟ୍ ଆଣ୍ଡ ଲସ୍। ଏଇ ପ୍ରଫିଟ୍ ଆଣ୍ଡ ଲସ୍ରୁ ମଧ୍ୟ ଆଇଛି। ଆଭରେଜରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି। କହିବାକୁ ଗଲେ ଆପଣଙ୍କ କହିବା କଥା 2D 3Dରୁ ମେନ୍ସୁରେନ୍ସରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଅଛି। ଯେଉଁ ଗୋଟା ଆପଣଙ୍କୁ ଆସିଛି, ସେଇଟା କରନ୍ତୁ। ବିଶେଷ କରି ଆପଣ ମାଇନସ୍ ମାର୍କିଂ କରନ୍ତୁ ନାହିଁ, ଯାହା ଆସିଛି ସେୟା କରନ୍ତୁ। ରାତି 9ଟାରେ, ରାତି 8ଟା କିମ୍ବା 9ଟାରେ ଏ ସିଫ୍ଟର କ'ଣ କ'ଣ କୋଶ୍ଚିନ୍ ଥିଲା, ବି ସିଫ୍ଟର କ'ଣ କ'ଣ କୋଶ୍ଚିନ୍ ଥିଲା, ତାକୁ ମିଶେଇକି ଆପଣଙ୍କୁ ମୁଁ କରିଦେବି, ଡିଟେଲ୍ ଅଛି। ଆଉ କ'ଣ ଆସିଥିଲା ନା ଜିକେର ସାର୍ କ'ଣ ଆସିଥିଲା ପଡ଼ିଥିଲା? ପିଲା କହିବା କଥା ଯେ ଫାଷ୍ଟ ପ୍ଲାନିଂ କମିଶନ ଯେଉଁ ହେଇଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଆଗକୁ କୋଶ୍ଚିନ୍ ଆସିବ, ଫାଷ୍ଟ ପ୍ଲାନିଂ କମିଶନ କେବେ ହେଇଥିଲା? ଆଉ ଗୋଟେ ହେଇଥିଲା ଲେକ୍, ଆପଣ ଯେଉଁ କହିଥିଲି ଚିଲିକା ଲେକ୍, ଅଂଶୁପା ଲେକ୍, ଟାମ୍ପରା ଲେକ୍, ଏ ଓଡ଼ିଶା ଜିକେରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିଛି। ଆଉ ଗୋଟେ କ'ଣ ଆସିଛି ନା ଫିଜିକ୍ସରୁ ପିଲାମାନେ କହିବା କଥା ବେଶୀ ଆପଣଙ୍କର ଆସିଗଲା କେଉଁଟା ନା ପ୍ରୋବ୍ଲେମ୍ ଆସିଛି। ଆଉ ହାର୍ଟ ପରସେଣ୍ଟେଜ୍ କୋଶ୍ଚିନ୍ ଆସିଛି, ଧର ଏମିତି ଆସିଥିବ ଯେ 150 ଏଇ ପରସେଣ୍ଟେଜ୍ 90 ବା ଏସି, ଏଇ ଟାଇପ୍ର ପରସେଣ୍ଟେଜ୍ କୋଶ୍ଚିନ୍ ବହୁତ କରି ଆପଣଙ୍କୁ ଆସିଛି। ଆଉ ଆପଣଙ୍କ ପିଲାମାନେ ରହିଲା ଇଂଲିଶର ଆଇଛି, ଆର୍ଟିକିଲ୍ ଆଇଲା, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆଇଛି, ଆଣ୍ଟୋନିମ୍, ସିନୋନିମ୍। ମାନେ କହିବାକୁ ଗଲେ ଇଂଲିଶ ହେଉ ବା ଓଡ଼ିଆ ହେଉ, ସିଏ ଭୋକାବ ପାର୍ଟରୁ ବେଶୀ ପକେଇଛି। ଆଉ ଆପଣଙ୍କର କମ୍ପ୍ୟୁଟର ଆବ୍ରିଭିଏସନ୍, ସର୍ଟକଟ୍ କି, ହଁ, ସର୍ଟକଟ୍ କି ପିଲାମାନେ ପଡ଼ିଥିଲା। ଏକ୍ସେଲର ଡେଟ୍ ନା ଟାଇମ୍ କେମିତି ଜାଣିବ, ଅଣ୍ଡୁ କ'ଣ, ରିଡୋ କ'ଣ, ଏଇସବୁ ସର୍ଟକଟ୍ କି ଆସିବ। ଆଗକୁ ଆପଣ ଆସିବ ଏଟିଏମ୍ର ଫୁଲ୍ ଫର୍ମ, ୟୁଏଆର୍ର ଫୁଲ୍ ଫର୍ମ, HTTPର ଫୁଲ୍ ଫର୍ମ, ଏ ସବୁତିକ ସିଲେକ୍ଟେବ୍ ତ ଆପଣ କୋଶ୍ଚିନ୍ ହେଇଛି। ଆପଣ ଦେଖନ୍ତୁ ବାସ୍ କୋଶ୍ଚିନ୍। ଆଉ ଥରେ କହୁଛି, ଓଭରଅଲ୍ କୋଶ୍ଚିନ୍ ଆପଣଙ୍କର ଇଜି ଟୁ ମଡରେଟ୍ ଆସିଛି ଆଜି ଫାଷ୍ଟ ସିଫ୍ଟରେ, କିଛି ଆପଣଙ୍କର ହାର୍ଡ଼ ଆସିନି। ଆଉ ସେକେଣ୍ଡ ସିଫ୍ଟଟା ସରିଲା ପରେ ଆପଣଙ୍କର ରାତି 8ଟାରେ ମୁଁ ଆପଣଙ୍କୁ ଡିଟେଲ୍ ଆନାଲିସିସ୍ କରିଦେବି ଯେ ଫାଷ୍ଟ ଆଉ ସେକେଣ୍ଡ ସିଫ୍ଟରେ କ'ଣ କ'ଣ କୋଶ୍ଚିନ୍ ଆଜି ଆସିଥିଲା, ଆଉ ଆମେ କାଲିକି କିପରି ଆଉ ଯେଉଁ ଆମର ରହିଲା 4 ତାରିଖ ବା 7 ତାରିଖ ଆମର ଯେଉଁ ପରୀକ୍ଷା ଆଉ ଯେଉଁ ରହିଲା ଯେତିକି ଦିନ, ତାକୁ ଆମେ କିପରି ପ୍ରିପାରେସନ୍ କରିବା। ଆଉ ପିଲାମାନେ, ସାଇନ୍ସର ମୁଁ ଆପଣଙ୍କୁ କହିଛି କେମିକାଲ ନେମ୍ ଆଉ କେମିକାଲ ଫର୍ମୁଲା। ଆଗକୁ ପିରିୟଡ଼ିକ୍ ଟେବୁଲ୍ ଆସିବ, ଏସିଡ୍ ବେସ୍ ଟେଷ୍ଟରୁ ଏଇଟା ମଧ୍ୟ ଆପଣଙ୍କର ଆସିବା କଥା, ଫାଇନାଲ୍ ଆସିବ। ଯେଉଁ ଗୋଟା ଯାହା ଡାଉଟ୍ ରହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ବା ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଡେସ୍କ୍ରିପସନ୍ ଦେଇଦେଇଛି, 7381183664ରେ ଆପଣ କ'ଣ କରନ୍ତୁ, ଯାହା କୋଶ୍ଚିନ୍ ଆସିଛି ମୋତେ ସେଇଥିରେ ଆପଣ ସେଣ୍ଡ କରିଦିଅନ୍ତୁ। ବା ଆପଣଙ୍କର OSSSC forest guard ପାଇଁ ଗୋଟେ ସେପାରେଟ୍ ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ଆପଣ ଯାଇ ଜଏନ୍ କରନ୍ତୁ। ବାସ୍, ଅଲଗା ଭିଡ଼ିଓ ବା ନେକ୍ସଟ ଭିଡ଼ିଓ ପାଇଁ ଆପଣ ଥାଆନ୍ତୁ। Thank you, thanks for watching.